ରାୟଗଡ଼ା ଜିଲ୍ଲା ବିଷମ କଟକସ୍ଥିତ ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଶିକ୍ଷା ଅନୁଷ୍ଠାନରେ ଲାଗିଲା କଳଙ୍କର ଦାଗ। ଚାରି କାନ୍ଥ ଭିତରେ ରଖି ଛାତ୍ରୀଙ୍କୁ ଅନୁଷ୍ଠାନର ଅଧ୍ୟକ୍ଷ ଶରତ ଚନ୍ଦ୍ର ସେଠୀ ଦେଉଛନ୍ତି ପ୍ରତାରଣା ଓ ଯୌନ ନିର୍ଯାତନା। ଗୁରୁ ଶିଷ୍ୟ ସମ୍ପର୍କରେ ପଡ଼ିଛି କଳଙ୍କିତ ଛିଟା। ଅନୁଷ୍ଠାନରେ ଶିକ୍ଷା ଓ ଦୀକ୍ଷା ନେଇ ସଂସ୍କାରିତ କରିବା ବଦଳରେ ଖେଳାଯାଇଛି ଭୟର ବାତାବରଣ। ଏହାକୁ ପ୍ରତିବାଦ କରି ଏକାଧିକ ଛାତ୍ରୀ ବିଦ୍ୟାଳୟ ଚାରି କାନ୍ଥ ଛାଡ଼ି ଜିଲ୍ଲାପାଳଙ୍କ ନିକଟରେ ସମସ୍ୟା ଜଣାଇବାକୁ ଜିଲ୍ଲା ସଦର ମହକୁମାରେ ଆସି ପହଞ୍ଚିଛନ୍ତି। ନିଜ ଅନୁଷ୍ଠାନର ଅଧ୍ୟକ୍ଷଙ୍କ ନାମରେ ଆଣିଛନ୍ତି ଅଭିଯୋଗର ପତ୍ର। ଅଧ୍ୟକ୍ଷଙ୍କୁ 21ଟି ଅଭିଯୋଗରେ ଅଭିଯୁକ୍ତ କରିଛନ୍ତି ତାଲିମ ନେଉଥିବା ଛାତ୍ରଛାତ୍ରୀମାନେ। ଅଧ୍ୟକ୍ଷ ଝିଅମାନଙ୍କୁ ଡକାଇ ଶାରୀରିକ ଓ ଯୌନ ନିର୍ଯାତନା ଦେଉଛନ୍ତି। ଏହିଭଳି ଅଭିଯୋଗ ମଧ୍ୟରୁ କିଛି ଅଭିଯୋଗ ଯେଉଁଭଳି କି ନିଜ କୋଠରୀକୁ ଡାକି ଗୋଡ଼ ମୋଡ଼ିବା ପାଇଁ ବାଧ୍ୟ କରୁଛନ୍ତି। ଏହିଭଳି ଅନେକ ଅଭିଯୋଗ ଆଣିଛନ୍ତି ଉକ୍ତ ଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀ।
ଆମକୁ ଶାରୀରିକ, ମାନସିକ ଏବଂ ହାରାସମେଣ୍ଟ କରାଯାଉଛି ସେଠି। ଆଉ ଇଭେନ୍ ମାନେ ରାତି 8ଟା ପରେ ମଧ୍ୟ ପିଲାମାନଙ୍କୁ, ମାନେ ଗର୍ଲସମାନଙ୍କୁ ଡାକୁଛନ୍ତି କି ତମମାନେ ଆସ, ହେଲା, ରୋଷେଇ କରିଦିଅ, ନହେଲେ ଏକୁଟିଆ ଡାକୁଛନ୍ତି। ଏକୁଟିଆ ଡାକିକିରି ବାପା କହିକି ଏମିତି ପିଠିରେ ଏମିତି ହାତ ମାରୁଛନ୍ତି, ଗାଲରେ ହାତ ମାରୁଛନ୍ତି। ସେଇଟା ଆମକୁ ବିଲକୁଲ ବି ଭଲ ଲାଗୁନି। ଆମେ ଇନ୍ ଫ୍ୟୁଚରରେ ମାନେ ଆମେ ବି ଶିକ୍ଷକ ହେବୁ। ଆପଣ ଯାହା ଶିଖେଇବେ, ଆମେ ସେଇଟା ଯାଇକି ପିଲାଙ୍କୁ ଶିଖେଇବୁ। ଆପଣ ଯଦି ଆମକୁ ଏମିତି ମିସବିହେଭ୍ ଶିଖେଇବେ, ତ ଆମେ ଯାଇକି ପିଲାଙ୍କୁ ସେମିତି କରିବୁ କି? ତ ଆମେ ବିଲକୁଲ ବି ସିକ୍ୟୋର ଫିଲ୍ ହେଉନୁ। ଆଉ ନ ଜଣେଇକି, ସୁପରିଟେଣ୍ଡେଣ୍ଟ ମ୍ୟାମ୍ଙ୍କ ପରମିସନ୍ ନ ନେଇକି, ଆମକୁ ନ ଜଣେଇକି ଆମେ ଗର୍ଲସ ହଷ୍ଟେଲ ଭିତରେ କିଏ କେମିତି ଅବସ୍ଥାରେ ଥିବୁ, ଆସିକି ଝରକା ବାଟେ ଦେଖୁଛନ୍ତି। ରାତି 8ଟା 9ଟା ପରେ ସେଠି କ୍ୟାମ୍ପସ୍ ଚାରି ମାନେ ବୁଲୁଛନ୍ତି, ଗର୍ଲସ ହଷ୍ଟେଲ ଭିତରେ ବୁଲୁଛନ୍ତି। ଏଇଟା ନିୟମ ନୁହଁ। ତାଙ୍କେ ନିୟମ ବହୁତ ଭାଙ୍ଗୁଛନ୍ତି। ଆହୁରି ପୁଣି ରାତି ପାହିଲେ ନୂଆ ନୂଆ ନିୟମ ଲଗେଇ ଦେଉଛନ୍ତି। ଆମକୁ ସେଠି ଗୋଟେ ବନ୍ଦୀ କରିଦେଉଛନ୍ତି। ଆମେ ମାନେ ମେଣ୍ଟାଲି ପାଠ ବି ପଢ଼ିପାରୁନୁ କି ମାନେ ତାଙ୍କ ସହିତ ପୁରା ଇନସିକ୍ୟୁର ଫିଲ୍ କରୁଛୁ। ଆମେ ହଷ୍ଟେଲ 10:30ରେ ଛାଡ଼ିଲୁ, 10ଟାରେ ହଷ୍ଟେଲ ଛାଡ଼ିଲୁ, କ୍ୟାମ୍ପସ୍ ଛାଡ଼ିଲୁ 10:30ରେ। ଆଉ ଏବଭ 70 ଥିବୁ ସମସ୍ତେ ଝିଅ ପ୍ରାୟ। ଆମର ଷ୍ଟ୍ରେନ୍ଥ 75। ଆମେ ପ୍ରାୟ ସମସ୍ତେ ଆସିଅଛୁ, ଚେଷ୍ଟା ବି କରୁଛୁ ଆସିବା ପାଇଁ। ଆଉ ଆମେ ଚାହୁଁଛୁ କି ମାନେ ଏଇଟା ପାଇଁ କିଛି ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯାଉ। ଆମ ବାପା ମା ସେଠି ଛାଡ଼ିଛନ୍ତି ହଷ୍ଟେଲରେ ରହିବାକୁ, ମାନେ ସିକ୍ୟୋର, ମାନେ ଗୋଟେ ସିକ୍ୟୋର ଫିଲ୍ ପାଇଁ ଛାଡ଼ିଛନ୍ତି, କିନ୍ତୁ ସିଏ ଆମକୁ ବିଲକୁଲ ବି ସିକ୍ୟୋର ଫିଲ୍ କରାଉନାହାନ୍ତି। ପ୍ରତି ମୁହୂର୍ତ୍ତରେ ଇନସିକ୍ୟୋର ଫିଲ୍ କରାଉଛନ୍ତି। ଏଇଟା ମାନେ ତାଙ୍କେ ଆସିଲେ ଫେବୃଆରୀରେ ଆସିଲେ, ମାର୍ଚ୍ଚ ତକ ଭଲ ଥିଲା। ଏପ୍ରିଲ ପରଠାରୁ ଷ୍ଟାର୍ଟ ହେଇଗଲା, ଏପ୍ରିଲ 10 11 ପରଠାରୁ ଷ୍ଟାର୍ଟ ହେଇଗଲା। ଆମେ ଷ୍ଟାଫ୍ ମାନଙ୍କୁ ଜଣାଉଛୁ, ସବୁ ଷ୍ଟାଫ୍ ମାନଙ୍କୁ ଜଣାଉଛୁ, କିନ୍ତୁ ସେମାନଙ୍କୁ ଏତେ ପ୍ରେସର କରୁଛନ୍ତି କି ସେମାନେ ବି କିଛି କହିପାରୁନାହାନ୍ତି, ଆମ ସପୋର୍ଟ ବି ନେଇପାରୁନାହାନ୍ତି। ସେଥିପାଇଁ ବାଧ୍ୟ ହୋଇ ଆମେ ମାନେ ଆସିଛୁ ଏଠିକି। ଆମେ ଚାହୁଁଛୁ କି ତାଙ୍କ ପ୍ରତି କିଛି ଗୋଟେ ଆକ୍ସନ୍ ନିଅନ୍ତୁ ସାର୍, ମାନେ ଯେମିତିକି ଚେଞ୍ଜ କରାନ୍ତୁ କିମ୍ବା ସସ୍ପେଣ୍ଡ କରାନ୍ତୁ, ସେମିତି କିଛି ଚାହୁଁଛୁ। କାରଣ ଯଦି ବି ମାନେ ସିଏ ସେଠି ରୁହନ୍ତି, ଏସବୁ ହେଲା ପରେ ସେ ଆମକୁ ଆହୁରି ମାନେ ନିର୍ଯାତନା ଦେବେ, କୌଣସି ପ୍ରକାର ନିର୍ଯାତନା ଦେବେ। ତ ସେଠି ଆମେ ମାନେ ତାପରେ ଆମ ଫ୍ୟାମିଲି ବି ଇଏ କରିବେନି କି ସେ ସେଠି ରୁହନ୍ତୁ ବୋଲି।
ସାର୍, ଆମେ ସାର୍ ଡାଏଟ୍ ବିଷମ କଟକର ଦ୍ୱିତୀୟ ବର୍ଷ ଛାତ୍ର ଅଛୁ ସାର୍। ଆମେ ସମସ୍ତେ ସାର୍, ଆମେ ଆମ ପ୍ରିନ୍ସିପାଲ୍ ସାର୍ଙ୍କ ବିରୁଦ୍ଧରେ ସାର୍ ଆଲିଗେସନ୍ ନେଇକି ଆସିଛୁ। ସାର୍, ଆଲିଗେସନ୍ଟା ଏହା କି ସାର୍, ଆମର ଯେଉଁ ମେଣ୍ଟାଲି ହଉ, ଫିଜିକାଲି ହଉ କି ସେକ୍ସୁଆଲି ସେ ଆମକୁ ହାରାସମେଣ୍ଟ କରୁଛନ୍ତି। ତ ତା ପ୍ରତି ସାର୍ କେମିତି ଆମେ ଅନ୍ୟ ଅଫିସର ଇନଜଷ୍ଟିସ୍ ନ ପାଇବୁ, ଆମେ କେମିତି ସାର୍ ଶାନ୍ତିରେ ରହିପାରିବୁ? ଡାଏଟ୍ ବିଷମ କଟକ ସାର୍, ମୋ ନାଁ ହେଉଛି ଅନାଦି ବେହେରା। ସାର୍, ସମସ୍ୟା ଏହା କି ସାର୍, ଆମ ପ୍ରିନ୍ସିପାଲ୍ ସାର୍ ଆମକୁ ମେଣ୍ଟାଲି, ଫିଜିକାଲି ସାର୍ ବହୁତ ହାରାସମେଣ୍ଟ କରୁଛନ୍ତି। ତ ସେସବୁ ଆଲିଗେସନ୍ ନେଇକି ସାର୍ ଆମେ କଲେକ୍ଟର ସାର୍ଙ୍କୁ ମିଟ୍ କରିଥିଲୁ। ମିଟ୍ କଲା ପରେ ସାର୍ ସାର୍ ଆମକୁ ଆଶ୍ୱାସନା ଦେଇଛନ୍ତି ସାର୍, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ତାପରେ ଡିଟେଲ୍ ଆମେ ଆଲିଗେସନ୍ କଲେକ୍ଟର ସାର୍ ଉପରେ କହିଦେଇଛୁ ସାର୍, ଯଥାଶୀଘ୍ର ଆମେ ସେ କାର୍ଯ୍ୟାନୁଷ୍ଠାନ ନେବେ କହିଛନ୍ତି ସାର୍। ସାର୍ଙ୍କ ଯେତିକି ସାର୍ ଆମର ବିଶ୍ୱାସ ଅଛି, ସାର୍ ଯେଉଁ କାର୍ଯ୍ୟାନୁଷ୍ଠାନ ନେବେ, ଆମକୁ ଯେତିକି ପ୍ରତିଶ୍ରୁତି ଦେଇଛନ୍ତି, ଯଦି ତ ସେମିତି କିଛି ହେଉନି, ଆଗାମୀ ଦିନରେ ସାର୍ ଆମେ ଗଣଧାରଣା ବସିବୁ ସାର୍।
ମୋ ନାଁ ସୁଭ୍ରାନ୍ତ ବେହେରା, ଡାଏଟ୍ ରାୟଗଡ଼ା ବିଷମ କଟକର ଗୁରୁ ଛାତ୍ର ମୁଁ। ଆମେ କଲେକ୍ଟର ସାର୍ଙ୍କ ପାଖକୁ ଆମର ଆଲିଗେସନ୍ ନେଇକି ଆସିଥିଲୁ। ସେଇ ଆଲିଗେସନ୍ ସବୁ ଶୁଣାଣି କଲୁ। ସାର୍ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି। ସାର୍ଙ୍କ ଉପରେ ଆମର ଯେତିକି ଭରସା, ସେଇଟା ଫଳପ୍ରଦ ହେବ। ଆଉ ଯଦି ସେମିତି କିଛି ଫଳପ୍ରଦ ହେଲା ନାହିଁ, ତ ଆମେ ଧାରଣାରେ ବସିବୁ ଆଗାମୀ ଦିନରେ। ଏଇଟା ଆମର ନିର୍ଦ୍ଧାରିତ। ଶରତ ଚନ୍ଦ୍ର ସେଠ ଆମର ଅଧ୍ୟକ୍ଷ ସାର୍ ବାଧ୍ୟ କରୁଛନ୍ତି ଯେ ପିଲାମାନେ ଆଉ ମେଣ୍ଟାଲି ଟର୍ଚର କରୁଛନ୍ତି, ଅଧିକରୁ ଅଧିକ କାମ କରାଉଛନ୍ତି। ଯେତିକି କାମର ଗୋଟେ ସମୟ ସୀମା ଥାଏ ସାର୍, ସେଇ ସମୟ ସୀମାରୁ ଆହୁରି ଅଧିକା ହେଇଯାଉଛି ଆମର।
ଫେବୃଆରୀରେ ଜଏନ୍ କରିଛନ୍ତି ଅଧ୍ୟକ୍ଷ ହିସାବରେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଆଲୋଚନା କରିନାହାନ୍ତି ଯେ ପିଲାମାନେ, ତମର ଏଇ ଟପିକ୍ ଆସିବ କି ଏମିତି ହିସାବରେ ଆପଣମାନଙ୍କର କୋଶ୍ଚିନ୍ ଆସିବ, ତମେ ପ୍ରିପେୟାର ହୁଅ। ଆଗରେ ଓଟିଇଟି ଅଛି ସାର୍, ଏଇ ଅଗଷ୍ଟ 17ରେ ଅଛି ଓଟିଇଟି। ସେ ଓଟିଇଟି ପାଖେଇଲାଣି, ତ ତମେ ସମସ୍ତେ ପାଠରେ ଧ୍ୟାନ ଦିଅ କି ପାଠରେ ଏମିତି ସବୁ କୋଶ୍ଚିନ୍ ଅଛି, ତମେ ୟାକୁ ଯଦି ପଢିବ ତାହେଲେ ଏକ୍ଜାମ କ୍ରାକ୍ କରିପାରିବ। ସେମିତି କିଛି ଧାରଣା ନାହିଁ ସାର୍। ଯେତେବେଳେ ବି କ୍ଲାସ୍ ରୁମ୍ରେ ଫୋନ୍ ଆସିବ ଯେ ଏଇ କାମ ଅଛି, ଆସ, ଏଇଟା କରିବାକୁ ବାଧ୍ୟ। ଆଉ ଆମକୁ ସାର୍ ଯେତିକି କାମ କରିବା କଥା ସେତିକି କରନ୍ତୁ, ଆମେ ଖୁସିରେ କାମ କରିବୁ, କିନ୍ତୁ ତାଠୁ ଅଧିକ ଅଧିକ କାମ କରୁଛନ୍ତି ସାର୍ ଆମକୁ।
କଣ କଣ କାମ କରାଉଛନ୍ତି?
ସେ ଯୋଉଟା ଲେବର କାମ ସେଇଟା କରୁଛନ୍ତି।
ଲେବର କାମ ବୋଲେ କଣ?
ଲେବର କାମ ମାନେ ଆମର ଅନୁଷ୍ଠାନର ସାମ୍ନାରେ ଆମେ ସଫା କରିବୁ।
ରାୟଗଡ଼ାରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।